ବିଜେପି ଓଡ଼ିଶାର ପ୍ରଥମ ବିଧାୟକ ଯିଏ ରହିଛନ୍ତି ପ୍ରସନ୍ନ ପଟ୍ଟନାୟକ, ତାଙ୍କର ଆଜି ଦେହାନ୍ତ ହୋଇଛି ବୋଲି ଖବର ଆସିଛି ଏବଂ ସେ ଏକ ଘରୋଇ ହସ୍ପିଟାଲରେ ତାଙ୍କ ମୃତଦେହ ରହିଛି। ପରିବାର ଲୋକଙ୍କ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ପରିବାର ଲୋକ।
10 ଦିନ ପର୍ଯ୍ୟନ୍ତ ଭେଣ୍ଟିଲେଟରରେ ଥିଲେ, ମଲ୍ଟିପଲ୍ ଡିଜିଜ୍ ଡିଟେକ୍ଟ ହେଲା ଆଉ ସେ ଆଜି ଏକ୍ସପାୟାର କରିଛନ୍ତି 5ଟା 16 ମିନିଟ୍। ଇସିଜିରେ ଆସିଲା ସବୁ ନେଗେଟିଭ୍, ତ ଡିକ୍ଲେୟାର କଲେ 5ଟା 16।
କେତେ ଦିନ ଧରିକି ମ୍ୟାଡ଼ାମ୍ ରୋଗରେ ପୀଡ଼ିତ ଥିଲେ?
ରୋଗରୁ ତ 19 ମସିହାରୁ ଟିକେ ଟିକେ ଥିଲା, ତାପରେ ସିଭିଅର୍ ହେଲା ନଭେମ୍ବର 24ରୁ। ତାପରେ ବିଭିନ୍ନ ସମୟରେ ସେ ମେଡ଼ିକାଲରେ ଥିଲେ ଆଉ ଏବେ ଆଇସିୟୁରେ ଭେଣ୍ଟିଲେଟରରେ ଥିଲେ 21/5ରୁ 30/5 ପର୍ଯ୍ୟନ୍ତ।
କିନ୍ତୁ ସେ ସମୟରେ ବିଜେପିର ବିଧାୟକ, ତେଣୁ ହୁଏତ ସମସ୍ତେ ଆସିପାରନ୍ତି ଶେଷ ଦର୍ଶନ କରିବା ପାଇଁ। ଇଏ ଆପଣ ବେଶ ଧୈର୍ଯ୍ୟର ସହିତ ଛିଡ଼ା ହେଇଛନ୍ତି, କିନ୍ତୁ କ'ଣ ରହିଛି ଡିଟେଲିଂ, କେଉଁଠି କେଉଁଠିକି ଯିବେ, ମର ଶରୀର କେଉଁଠିକି ଯିବ, ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଥିବ ଶେଷ ଦର୍ଶନ?
ପ୍ରଥମେ ଆମେ ଯିବୁ ଶହୀଦନଗର, ତାପରେ ବିଧାନସଭା ପାର୍ଟି ଅଫିସ୍, ତାପରେ ଢେଙ୍କାନାଳ ଜିଲ୍ଲା, କାମାକ୍ଷାନଗର ଏବଂ ଭୁବନ କନଷ୍ଟିଚୁଏନ୍ସି ପରେ ପୁରୀ ସ୍ୱର୍ଗଦ୍ୱାର ଶେଷକୃତ୍ୟ ହେବା ଯୋଜନା ଅଛି।
ନିହାତି ଭାବରେ ଶୋକସନ୍ତପ ପରିବାର, ନିଶ୍ଚିତ ଭାବରେ ଦୁଃଖଦାୟକ ସ୍ଥିତି, କାହିଁକିନା ସମସ୍ତେ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ନୀଳିମା, ଏବଂ ବଡ଼ କଥା ହେଉଛି ଝିଅ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ଯେଉଁମାନେ ପରିବାର ତାଙ୍କୁ ଜାଣିଛନ୍ତି ବେଶ ଭଲ ଭାବରେ, ସିଏ ମଧ୍ୟ ଅଛନ୍ତି। ତାଙ୍କ ଝିଅଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଜଣେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବାପା ଆପଣଙ୍କର ଆସନ୍ତି, ଆଜି ଯେହେତୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅନେକ ଲୋକ ଆସିବେ, କେମିତି ତ ପଚାରିବା ଗୋଟେ ଅସୁବିଧା, କିନ୍ତୁ ଏଇ ଅସୁବିଧା ସମୟରେ କେମିତି ସବୁ ହ୍ୟାଣ୍ଡେଲ୍ କରୁଛନ୍ତି? ବାପାଙ୍କର ମରଶରୀର ଆଉ କେଉଁ କେଉଁ ଜାଗାକୁ ନିଆଯିବ, କେଉଁମାନେ ଆସିବେ, କିଛି ତାର ଡିଟେଲ୍?
କାଫି ସାରା ଲୋକ ଆସିକି ଅଛନ୍ତି। କେତେ ଜଣ ଆଇସିୟୁ ସାମ୍ନାରେ ଅଛନ୍ତି, ଏଇଠି ଅଛନ୍ତି। କାଲି ମନମୋହନ ସାମଲ ଆସିଥିଲେ, ବିଜେପିର ଭାଇସ୍ ପ୍ରେସିଡେଣ୍ଟ, ଆସିକି ବାବାଙ୍କୁ ଦେଖା କରିଥିଲେ। ଆଉ ଆଜି ଆମେ ଆଗ ଯିବୁ ଶହୀଦନଗର ଆମ ବାସଭବନ, ସେଠୁ ଆମେ ଯିବୁ ଆସେମ୍ବଲି, ସେଇଠି ସମସ୍ତେ ଥିବେ। ତାପରେ ଆମେ ବିଜେପି ଅଫିସ୍ ଯିବୁ, ସେଇଠୁ ବାବାଙ୍କର କନଷ୍ଟିଚୁଏନ୍ସି ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ସେଇଠି ବି ସବୁ ପାର୍ଟିର ଲୋକ ଆଉ କନଷ୍ଟିଚୁଏନ୍ସିର ଲୋକ ଆସିକି ଦେଖା କରିବେ। ଡିଟେଲ୍ସ ତ ଯେମିତି ଖବର ଆସୁଛି ସେମିତି ଲୋକ ଆମକୁ କଣ୍ଟାକ୍ଟ କରୁଛନ୍ତି ଆଉ ଆସିକି ଏଇଠି ଦେଖା କରିବାକୁ ଆସୁଛନ୍ତି, କିନ୍ତୁ ଆମେ ଏମିତି ଫର୍ମାଲି କିଛି ଏପର୍ଯ୍ୟନ୍ତ ଇନିସିଏଟ୍ କରିନୁ।
ତାପରେ ବାପାଙ୍କ ସହିତ କେମିତି ସମୟ ବିତେ, ଶେଷ ସ୍ମୃତି କ'ଣ ବାପାଙ୍କ ସହିତ?
ବାବାଙ୍କର ସହିତ ଶେଷ ସ୍ମୃତି ଏଇଆ କି ସିଏ ସବୁବେଳେ ତାଙ୍କର କର୍ମର କଥା ହିଁ ଆମକୁ କୁହନ୍ତି। ସିଏ କୁହନ୍ତି କି ମୁଁ ସେଲ୍ଫଲେସଲି ସବୁ କରିଛି, କେବେ ନିଜ ବିଷୟରେ ଆଗ ଭାବିନି, ସବୁବେଳେ ମୁଁ କାମାକ୍ଷାନଗର ଲୋକ, ଭୁବନଙ୍କ ଲୋକ ବିଷୟରେ ଭାବିଛି। ଆଉ ସିଏ ନିଜକୁ ଜାଣିଶୁଣିକି ସେଇଠି ହିଁ ସୀମିତ ରଖିଥିଲେ। ସିଏ ଏଜୁକେସନ୍ ପାଇଁ ବହୁତ ସାରା ସ୍କୁଲ କଲେଜେସ୍ କରିଥିଲେ, ବ୍ରିଜ୍ ବଗେରା କରିଥିଲେ, ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ହସ୍ପିଟାଲ ବନେଇବି। ଆଉ ସେଇ ଇଚ୍ଛାଟା କେମିତି ପୂରଣ ଆମେ କରିପାରିବୁ, ସେଇଟା ଆମେ ନିଶ୍ଚୟ ଦେଖିବୁ।
ପ୍ରସନ୍ନ ବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଛାତ୍ର ଜୀବନରୁ ରାଜନୀତି ସହିତ ସମ୍ପୃକ୍ତ ଥିଲେ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯାହା ଉନ୍ନତି ହେଇଛି ଆଜି ତାଙ୍କରି ପାଇଁ ହେଇଛି। ସ୍କୁଲ ଖୋଲିଛି, କଲେଜ ଖୋଲିଛି, ପ୍ରତି ପଞ୍ଚାୟତରେ ଦୁଇ ଦୁଇଟା +2 କଲେଜ, ଗୋଟେ ଡିଗ୍ରୀ କଲେଜ, ବ୍ଲକରେ ଗୋଟେ ଡିଗ୍ରୀ କଲେଜ, କାମାକ୍ଷାନଗର କଲେଜ, ଭୁବନର ବାଜିରାଉତ କଲେଜ, ଓମେନ୍ସ କଲେଜ, କାମାକ୍ଷାନଗର ଓମେନ୍ସ କଲେଜ, ଏମିତି ବହୁତ କଲେଜ ଖୋଲିଛନ୍ତି, ସ୍କୁଲ ଖୋଲିଛନ୍ତି। ପିଲାମାନଙ୍କର ଶିକ୍ଷା, ସେ ସବୁବେଳେ କୁହନ୍ତି ଯେ ଶିକ୍ଷା ଯଦି ସମସ୍ତଙ୍କୁ ଦିଆଯାଏ ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ମାତୃଭୂମି ପାଇଁ ମାତୃସେବା କରିପାରିବେ।
ମତ ଥିଲା ଯେ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଉନ୍ନତି କରିପାରିବା, ତାହେଲେ ଆମେ ଦେଶକୁ ବା ରାଜ୍ୟକୁ ନିର୍ମାଣ କରିପାରିବା। ସେ ଦୃଷ୍ଟିକୋଣରୁ ସେ ଅନେକ ଗୁଡ଼ିଏ ସ୍କୁଲ କଲେଜ ସ୍ଥାପିତ କରିଛନ୍ତି। ସେତେବେଳେ ଅନ୍ୟମାନେ ମଧ୍ୟ କହୁଥିଲେ ଯେ ସ୍କୁଲ କଲେଜ ସ୍ଥାପିତ କରିବାରେ କିଛି ଲାଭ ନାହିଁ, କିଛି ଗୁରୁତ୍ୱ ନାହିଁ, କିନ୍ତୁ ପ୍ରକୃତରେ ତାର ସୁଫଳ ଆଜି ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ସିଏ କାମାକ୍ଷାନଗରର ତିନିଥର ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳରୁ। କାମାକ୍ଷାନଗର ସେ ଜଣେ ଦୃଢ଼ ସଂଗଠକ ଥିଲେ। କାମାକ୍ଷାନଗରରେ ବହୁ ଲୋକମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ କାମାକ୍ଷାନଗର ବିକାଶ କ୍ଷେତ୍ରରେ ଗୋଟେ କାମାକ୍ଷାନଗର ୟା ପୂର୍ବରୁ ଗୋଟେ ମାଇଲ ଖୁଣ୍ଟ ହୋଇଥିଲା। ତେଣୁ ତାଙ୍କର ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ କାମାକ୍ଷାନଗରବାସୀ ଆଜି ମର୍ମାହତ ତାଙ୍କର ଏଭଳି ଅକାଳ ବିୟୋଗରେ।